ଗୋଟେ ଛୋଟ ଗାଁ ଥିଲା। ରାମ ଓ ଶ୍ୟାମ ଦୁଇଜଣ ସାଙ୍ଗ ରହୁଥିଲେ ସେହି ଗାଁରେ। ତାଙ୍କ ପାଖ ଗାଁରେ ଯାତ୍ରା ହେଉଥିଲା। ସେମାନେ ଦୁଇ ଜଣ ସାଙ୍ଗ କହିଲେ, ଚାଲ ଆମେ ଯାତ୍ରା ଦେଖିବାକୁ ଯିବା। ହାତ ଧରାଧରି ହୋଇ ଦୁଇ ଜଣ ଯାକ ସାଙ୍ଗ ଯାତ୍ରା ଦେଖିବାକୁ ପାଖ ଗାଁକୁ ଚାଲିଲେ। ବାଟରେ ଜଙ୍ଗଲ ପଡ଼ିଲା। ଦୁଇ ଜଣ ଯାକ ସାଙ୍ଗ ଦିନବେଳେ ଜଙ୍ଗଲ ପାରି ହୋଇକିରି ପଳେଇଗଲେ। ଯାତ୍ରାରେ ପହଞ୍ଚିଲେ। ଯାତ୍ରାରେ ବିଭିନ୍ନ ବଜାର, ମାର୍କେଟ ସବୁ ଦେଖି, ଯାତ୍ରା ଦେଖି ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ବାଟରେ ଜଙ୍ଗଲ ପଡ଼େ। ରାମ ଶ୍ୟାମକୁ କହିଲା, ଭାଲୁ ଆସିଲାଣି, କ'ଣ କରିବା? ରାମ ସାଙ୍ଗେ ସାଙ୍ଗେ ଗଛ ଉପରକୁ ଚଢ଼ିଗଲା। ଶ୍ୟାମ ତଳେ ଶୋଇଲା। ଭାଲୁ ଆସିଲା, ଶ୍ୟାମକୁ ଶୁଙ୍ଘିଲା। ଶ୍ୟାମ ଅଚେତ ହେଇ ପଡ଼ିଥିଲା। ଭାଲୁ କିଛି ନ କରି ଶୁଙ୍ଘି ଦେଇ ତାକୁ ପଳେଇଗଲା। ରାମ ଗଛ ଉପରେ ଚଢ଼ିଥିଲା। ସେ ଭାଲୁ କିଛି ନ କରିପାରି ରାମକୁ ପଳେଇଗଲା। ଯେମିତି ପଳେଇ ଯାଇଛି, ରାମ ତଳକୁ ଗଛ ତଳକୁ ଓହ୍ଲେଇଲା। ଶ୍ୟାମ ଉଠିଲା। ରାମ ଶ୍ୟାମକୁ ପଚାରିଲା, ଭାଲୁ ନନା ତୋତେ କ'ଣ କହିଲା? ଯଦି ପ୍ରକୃତ ବନ୍ଧୁ ହେଇଥାନ୍ତା, ତାହେଲେ ସେ ତୋତେ ନ ଛାଡ଼ି ଯାଇନଥାନ୍ତା। ସେ ତୋ ବନ୍ଧୁ ନୁହଁ। ଖରାପ ପିଲାଙ୍କ ସହିତ ତୁ କେବେ ସାଙ୍ଗ ହବୁ।